Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ, ଯାହାକି ଫଳରେ ଆପଣ ଇଜିଲି ଆବେଦନ କରିପାରିବେ। ଦେଖନ୍ତୁ, ଏଠି ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ତରଫରୁ, NIA ତରଫରୁ ପୋଷ୍ଟ ବାହାରିଛି। କ୍ଲରିକାଲ ପୋଷ୍ଟ ଏଠି ବାହାରିଛି। ଆପଣ ଏ ଯେଉଁ ଆବେଦନ କରିବେ, ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କୁ ଏଠି ଆବେଦନ କରିପାରିବେ। ଆପଣଙ୍କୁ କୌଣସି ବି ପଇସା ଦେବାକୁ ପଡ଼ିବ ନାହିଁ। ତେଣୁକରି ଯାହାର ଯୋଗ୍ୟତା ହେଉଛି, ତେଣୁକରି ଶୀଘ୍ର ଆବେଦନ କରନ୍ତୁ। କ୍ଲରିକାଲ ପୋଷ୍ଟ ଏଠି ବାହାରିଛି। ଆପଣଙ୍କର ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏଇଟା ଯେହେତୁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, NIA ଯେଉଁ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଅଲ୍ ଓଭର ଇଣ୍ଡିଆ ପିଲା ପକାଇବେ। ତେଣୁକରି ଆମ ଓଡ଼ିଶାର ପିଲା ବି ସମସ୍ତେ ଆବେଦନ କରିପାରିବେ। ଆର ଫୁଲ୍ ନୋଟିଫିକେସନ୍ ଆସନ୍ତୁ ଦେଖିବା। ଆର ଏଜ୍ ରିଲାକ୍ସେସନ୍ କେତେ ଅଛି, ଆଉ ଆପଣଙ୍କର କ୍ରାଇଟେରିଆ କେତେ ଅଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର କେମିତି ହେବ, ତାର ଫୁଲ୍ ନୋଟିଫିକେସନ୍ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି NIA recruitment total 34ଟା poster recruitment ଅଛି। Steno, clerk, assistant, accountant, officer vacancy. Total କେତେଟା ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ଅଛି? 34ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଆପଣ ଯେଉଁ 34ଟା ପୋଷ୍ଟ ଭ୍ୟାକେନ୍ସି ଅଛି, ସେକ୍ସନ୍ ଅଫିସରେ ଆପଣ ଚାରିଟା ପୋଷ୍ଟ, ଆସିଷ୍ଟାଣ୍ଟରେ ଆପଣ ଛଅଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଆକାଉଣ୍ଟାଣ୍ଟରେ ଆପଣ ଗୋଟିଏ ପୋଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ଼ରେ ଆପଣଙ୍କର 19ଟା ପୋଷ୍ଟ ଅଛି, ଅପର ଡିଭିଜନ କ୍ଲର୍କରେ ଆପଣଙ୍କର ଚାରୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣଙ୍କ ପୋଷ୍ଟିଂ କେଉଁଠି ହେବ? ଦିଲ୍ଲୀ, ହାଇଦ୍ରାବାଦ, କୋଚି, ମୁମ୍ବାଇ, ଗୁଆହାଟୀ, ରାୟପୁର, ଚଣ୍ଡିଗଡ଼, ଚେନ୍ନାଇ, ଇମ୍ଫାଲ। ଇମ୍ଫାଲ ଏଇ ଯେଉଁ ସ୍ଥାନ ଦେଖାଉଛି, ଏଇ ଯେଉଁ ଜାଗା ଦେଖାଉଛି, ଏଇ ଜାଗାରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ଦିଆଯିବ। ଏଜ୍ ଲିମିଟ୍ ସେମିତି କିଛି ସ୍ପେସିଫାଇ କରାଯାଇ ନାହିଁ। ପେ ସ୍କେଲ୍ ଆପଣଙ୍କର ରହୁଛି 44,900। ଏଇଟା ସବୁ ଗ୍ରେଡ୍ ବି, ଗ୍ରେଡ୍ ଏ ପୋଷ୍ଟ ଆପଣଙ୍କର ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯଦି ମିନିମମ୍ ଆପଣଙ୍କ ଯଦି +3 ପାସ୍ କରୁଛନ୍ତି, +3 ୱିଥ୍ ଆପଣଙ୍କର କମ୍ପ୍ୟୁଟର ଯଦି ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଯେଉଁ ପୋଷ୍ଟ ଅଛି ତାର ଡିଟେଲ୍ସ ଦେଖିବା। ସିଲେକ୍ସନ୍ ପ୍ରୋସିଜର କେମିତି ହେବ ନା, ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର ଏଠି ରିଟିନ୍ ହେବ ନାହିଁ। ଆପଣଙ୍କର ଏଠି ଇଣ୍ଟରଭ୍ୟୁରେ ସିଲେକ୍ସନ୍ କରାଯିବ। ଏଠି ରିଟିନ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆଉ ଆପଣ ଯେଉଁ ଫର୍ମ ଆବେଦନ କରିବେ, ଆପଣଙ୍କର ଗୋଟେ ବାୟୋଡାଟା ଦିଆହେଇଛି ଯେଉଁ ଆବେଦନ କରିବା ନେଇକି, ସେ ବାୟୋଡାଟା ଫିଲ୍ଅପ୍ କରିକି ଆପଣ ଏଇ ଯେଉଁ ଏଲିଜିବଲ୍ ଆପ୍ଲାଏ ପ୍ରେସକ୍ରାଇବ୍, ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଯେଉଁ ଏଠି ଯେଉଁ ଆଡ୍ରେସ୍ ଦେଖାଉଛି, the document may be forward the SP admin NIA HQRS CGO complex, Lodhi Road, New Delhi। ଏଇ ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣ ଯେଉଁ ବାୟୋଡାଟା ଦିଆହେଇଛି, ସେ ବାୟୋଡାଟା ମୁଁ ଆପଣଙ୍କୁ ଦେଖେଇବି, ବାୟୋଡାଟା ଦେଖେଇବି ଆଉ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଆପଣଙ୍କୁ ଦେଖେଇବି। ବାୟୋଡାଟାକୁ ଫିଲ୍ଅପ୍ କରିକି ଆପଣ ଏଇ ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ଆପଣଙ୍କର କ'ଣ ସିଲେକ୍ସନ୍ ପ୍ରୋସିଜର କେମିତି ହେବ ନା, ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ହେବ। ଦେଖନ୍ତୁ, ଏଠି ଆପଣଙ୍କର ସେକ୍ସନ୍ ଅଫିସରରେ ଚାରୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଏଠି ଦେଇଛି। ଆସିଷ୍ଟାଣ୍ଟର ଛଅଟି ଭ୍ୟାକେନ୍ସି ଅଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁ ଜାଗାରେ ପୋଷ୍ଟିଂ ଦେବ, ତାର ସ୍ଥାନ ବି ଆପଣଙ୍କୁ ଦେଇଛି। ଆକାଉଣ୍ଟାଣ୍ଟରେ ଆପଣଙ୍କର ଗୋଟିଏ ପୋଷ୍ଟ ଅଛି, ଦିଲ୍ଲୀ, ଗୁଆହାଟୀରେ ଆପଣଙ୍କର ପୋଷ୍ଟିଂ ଦେବ। ଷ୍ଟେନୋଗ୍ରାଫର ଗ୍ରେଡ଼ରେ ଆପଣଙ୍କର 19ଟା ପୋଷ୍ଟ ଅଛି, ପ୍ଲେସ୍ ବି ଦେଇଛି। ଆପଣ ଷ୍ଟେନୋଗ୍ରାଫରେ ଆପଣଙ୍କର ସାଲାରୀ ରହୁଛି 35,400, ଆଉ ଯେଉଁ ଆକାଉଣ୍ଟାଣ୍ଟରେ ଆପଣଙ୍କର ରହୁଛି 35,400। ଅପର ଡିଭିଜନାଲ କ୍ଲର୍କରେ ଆପଣଙ୍କ ସାଲାରୀ ରହୁଛି 25,500। ଚାରିଟା ପୋଷ୍ଟ ଭ୍ୟାକେନ୍ସି ଅଛି ଆପଣଙ୍କର। ଏଇ ଯେଉଁ ପ୍ଲେସ୍ ବି ଦେଇଛି ଆପଣଙ୍କୁ। ଆପଣ ଆମ ଯଦି ଆପଣଙ୍କର PDF ଦରକାର ହେଉଛି, ତାହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆପଣ ଜଏନ୍ ହେଲା ପରେ ଆପଣ ସେଠୁ ପ୍ରିଣ୍ଟ ଆଉଟ୍, ଆପଣ PDF download ମାରିଦେବେ। ଡାଉନଲୋଡ଼ ପରେ ଆର ସାରା ଡିଟେଲ୍ସ ଆପଣ ଜାଣିପାରିବେ। ଯେଉଁ ଦେଖିବା, ଡିଟେଲ୍ସ ଦେଖିବା। ଆର ଲାଷ୍ଟ ଡେଟ୍ କେତେ ରହୁଛି ନା, ଆପଣଙ୍କ ଯେବେ ଆଡ଼ଭର୍ଟାଇଜମେଣ୍ଟରେ ଏଇଟା ଦିଆଗଲା, ତାର ଗୋଟିଏ ମାସ ଆପଣଙ୍କୁ ଟାଇମ୍ ଅଛି, ଗୋଟେ ମାସ। ତେଣୁକରି ଲାଷ୍ଟ ଡେଟ୍ ରହୁଛି 26/10/2021। 26/10/2021 ଆ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। 26/10/2021। ଆପଣଙ୍କର ବାୟୋଡାଟା ଯେଉଁ ପ୍ରିଣ୍ଟ କାଢ଼ିବେ, ବାୟୋଡାଟା ଆପଣଙ୍କର www.nia.government.inରେ ଆପଣ ତା ୱେବସାଇଟ୍କୁ ମାରିକି ତାର ବାୟୋଡାଟା ପ୍ରିଣ୍ଟ କାଢ଼ିବେ। ବାୟୋଡାଟା ଯାହା ବି ଫିଲ୍ଅପ୍ କରିବାର ଥିବ ଆପଣଙ୍କର, ତା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଇ ଯେଉଁ ଆଡ୍ରେସ୍ ଦେଇଥିଲି ଆପଣଙ୍କୁ, ଏଇ ଯେଉଁ ଆଡ୍ରେସ୍ ଆପଣ ଯେଉଁ ଦେଖୁଛନ୍ତି, SP admin, ଏଇ ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ବାୟୋଡାଟା ଦେଖନ୍ତୁ, ଏଇ ଯେଉଁ ବାୟୋଡାଟା, ଏଇ ଆନେକ୍ସର 2 ଆପଣଙ୍କୁ ଡାଉନଲୋଡ଼ ମାରିବାକୁ ପଡ଼ିବ। ଦେଖନ୍ତୁ, ନେମ୍ ଅଫ୍ ଆଡ୍ରେସ୍, ଏଠି ଆଡ୍ରେସ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଆପଣଙ୍କର date of entry into service, କେବେ ସର୍ଭିସରେ ଜଏନ୍ ହେଲେ, ଏଜୁକେସନ୍ ତାର ଯାହା ଯାହା ଅଛି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସେ ଯେଉଁ ୱେବସାଇଟ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ରହୁଛି, ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ରହୁଛି, ସେକ୍ସନ୍ ଅଫିସର ଚାରୋଟି ପୋଷ୍ଟ ରହୁଛି। ଆପଣଙ୍କର ସ୍କେଲ୍ ପେ ରହୁଛି 44,900, ଗ୍ରେଡ୍ ବି ଚାକିରି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ରହୁଛି ନା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଯଦି ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ୱିଥ୍ କମ୍ପ୍ୟୁଟର ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କର ଅଛି ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟରେ ଆପଣ ଛଅଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଗ୍ରେଡ୍ ଗ୍ରୁପ୍ ବି ଚାକିରି, ଗ୍ରାଜୁଏଟେଡ୍ ଅଫିସର। ଆପଣଙ୍କର ସାଲାରୀ ରହୁଛି 35,400। ଆପଣ ଯଦି +3 ୱିଥ୍ କମ୍ପ୍ୟୁଟର ଯଦି ପାସ୍ କରିଥିବେ, ତାହେଲେ ଆପଣ ଆବେଦନ ଏଠି କରିପାରିବେ।
ପୋଷ୍ଟ ହେଉଛି ଆପଣଙ୍କର ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟରେ ଆପଣଙ୍କର ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି, ସାଲାରୀ ରହୁଛି 35,400। ଏଠି ବି ଆପଣଙ୍କର +3 ଯଦି ଗ୍ରାଜୁଏସନ୍ ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଆପଣଙ୍କର ଏଠି ଯେତେ ବି ଯେଉଁ ସେକ୍ସନ୍ ଅଫିସର ହେଉ, ଆସିଷ୍ଟାଣ୍ଟ ହେଉ, ଆକାଉଣ୍ଟାଣ୍ଟ ହେଉ, ଷ୍ଟେନୋଗ୍ରାଫର ଗ୍ରେଡ୍ ହେଉ, ଅପର ଡିଭିଜନ କ୍ଲର୍କ ହେଉ, ଆପଣଙ୍କର ଏଠି ଯେତେ ବି ପୋଷ୍ଟ ଅଛି, ସବୁ ପୋଷ୍ଟ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ହିଁ ମାଗିଛି। ଗ୍ରାଜୁଏସନ୍ ଆପଣ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ବୟସ ମିନିମମ୍ ରହୁଛି ଆପଣଙ୍କର 18 ବର୍ଷ। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଏଠି ମେନସନ୍ କରିନି, କିନ୍ତୁ ଯେହେତୁ ଏଇଟା +3 ପାସ୍ ଆଉଟ୍, ଯେହେତୁ ଏଇଟା ଗ୍ରାଜୁଏସନ୍ ପାସ୍ ଦେଇଛି, ତେଣୁକରି ମିନିମମ୍ ଏଇଟା 18 ବର୍ଷ। 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ଆବେଦନ କରିପାରିବେ। ତେଣୁକରି ଯେଉଁମାନେ ଏଲିଜିବୁଲ୍ ବା ଯେଉଁମାନେ ଯୋଗ୍ୟ, ଯଦି ଚାହୁଁଛନ୍ତି ଆବେଦନ କରିବା ନେଇ, ତାହେଲେ ବାୟୋଡାଟାକୁ ପ୍ରିଣ୍ଟ କାଢ଼ିକି ସେ ବାୟୋଡାଟାକୁ ଫିଲ୍ଅପ୍ କରିକି ଆପଣ ସେ ଯେଉଁ ଆଡ୍ରେସ୍ରେ ତାକୁ ପଠାଇବେ। ଆଉ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟରେ ନାଁ ଆସିଲେ ଆପଣଙ୍କର ଇଣ୍ଟରଭ୍ୟୁରେ ଡକା ହେବ। ଇଣ୍ଟରଭ୍ୟୁରେ ଆପଣ ଯଦି ପାସ୍ କରିବେ, ତାହେଲେ ଆପଣ ଚାକିରି କରିବେ। ତେଣୁ ରହୁଛି, thank you.